4 ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ଏସ.ପି ଅଫିସ ଘେରାଉ କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମା ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ, ଆଦିବାସୀ ଲୋକଙ୍କ ପାଇଁ ସ୍ୱର ଉଠାଇ ମିଛ କେସ୍ରେ ଗିରଫ ହୋଇଥିବା ଯୁବନେତା ମୁନା ପୂର୍ତ୍ତିଙ୍କ ନିଃସର୍ତ୍ତରେ ଖଲାସ, ଜିଲ୍ଲାରେ ଲଗାତାର 4 ଦିନରେ ଚାରୋଟି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପଛରେ ଜିଲ୍ଲା ପ୍ରଶାସନର ଅପାରଗତା ବିରୁଦ୍ଧରେ ଏବଂ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା କେନ୍ଦୁଝର ଏସ.ପି ଏବଂ ଜିଲ୍ଲାପାଳଙ୍କ ବଦଳି ଆଦି ଦାବି ନେଇ ବିଜେପି ପକ୍ଷରୁ ଏସ.ପି ଅଫିସ ଘେରାଉ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜୋରଦାର ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ସହ 15 ପ୍ଲାଟୁନ୍ ପୋଲିସ ଓ 3 ପ୍ଲାଟୁନ୍ ହୋମଗାର୍ଡଙ୍କ ସମେତ 98 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଅପରପଟେ ବିଜେପି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଏସପିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ସେମାନଙ୍କୁ ବାହାର କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଲାଠିମାଡ଼ରେ ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ 4 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଅପରପଟେ ବିଜେପି କର୍ମୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ବ୍ୟାରିକେଡ୍ ଭାଙ୍ଗିବା ସମୟରେ ମହିଳା କର୍ମୀମାନଙ୍କ ଉପରେ ପୁରୁଷ ପୋଲିସ ହାତ ଉଠାଇଥିବା ଅଭିଯୋଗ ହୋଇଛି। ବିଜେପି ଜିଲ୍ଲା ସଭାପତି ଏବଂ ମହିଳା ଜିଲ୍ଲା ସଭାପତିଙ୍କ ସମେତ 12 ଜଣ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି।
ମୁଁ ହେଉଛି ଶ୍ରଦ୍ଧାଞ୍ଜଳି କର, ବିଜେପି ମହିଳା ମୋର୍ଚ୍ଚାର କେଉଁଝରର ଉପସଭାପତି। ଆମେ ତ ଏଠିକି ଆସିଥିଲୁ ଆନ୍ଦୋଳନ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଆମ ପଛପଟରୁ ଲାଠି ଚାର୍ଜ ହେଲା, ଆମ ନେତାମାନଙ୍କୁ ଉଠେଇକି ନିଆହେଲା, ତେବେ ଆମେ ଉଗ୍ର ରୂପ ଧାରଣ କଲୁ। କିନ୍ତୁ ସେ ଉଗ୍ର ରୂପ ଧାରଣ ଭିତରେ ଆମେ ବାରିକେଡ଼ ଭାଙ୍ଗିଲୁ। ବାରିକେଡ଼ ଭାଙ୍ଗିଲା ପରେ ଜେଣ୍ଟସ୍ ପୋଲିସ ମାନେ ଆମ ଉପରକୁ ହାତ ଉଠେଇଲେ। ଆମେ ସେମାନଙ୍କ ସହିତ ଆର୍ଗୁମେଣ୍ଟ କଲୁ, କ'ଣ ପାଇଁ ଆମମାନଙ୍କ ଉପରେ ହାତ ଉଠାଯାଉଛି, କୌଣସି କ୍ଲଜ୍ରେ ଅଛି କି ଆପଣଙ୍କର ଲେଡ଼ିଜ୍ ଉପରକୁ ଜେଣ୍ଟସ୍ ପୋଲିସ ହାତ ଉଠେଇବ? କହିଲା ପରେ ତାଙ୍କର ଲେଡ଼ିଜ୍ ମାନେ ଆସିଲେ। ସେ ପର୍ଯ୍ୟନ୍ତ ଲେଡ଼ିଜ୍ର ଆଲଟମେଣ୍ଟ କରାହେଇନଥିଲା। ଜେଣ୍ଟସ୍ ମାନେ ତାଙ୍କର ବ୍ୟାରିକେଟ୍ ବି ଦେଉନଥିଲେ, ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ଅପୋଜିଟ୍ ତରଫରୁ ଧକ୍କା ଦେଉଥିଲେ। ମୁଁ ତାଙ୍କୁ ବାରମ୍ବାର କହିଲି, ଆପଣ ବ୍ୟାରିକେଟ୍ ଲଗାନ୍ତୁ, ବ୍ୟାରିକେଟ୍ ଲଗାନ୍ତୁ, ଆପଣ ନ ଲଗାଇଲେ ଆମକୁ ଏଇଟା ଅସମ୍ମାନ ହେଉଛି। ଆମ ନେତାମାନଙ୍କୁ କିଛି ଉଠେଇକିନା ନେଲେ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାଲିଛି। ଏଇଟା ହେଉଛି ନାରୀ ପାଇଁ ଆମ ଯେଉଁ ସଂଘର୍ଷ ରହିଛି, ନାରୀ ପାଇଁ ସମ୍ମାନ, ତ ତାର ନମୁନା ଆଜି ଆମେ ଦେଖିଲୁ, ପୋଲିସ ଆମ ଉପରକୁ ହାତ ଉଠାଉଛି, ସେଇଟା ହେଉଛି ନାରୀର ସମ୍ମାନ।
ଆଜିକାର ଆନ୍ଦୋଳନ ହେଉଛି ମନ୍ତ୍ରୀଙ୍କର ଗିରଫଦାରୀ ଦାବି। ଏ ଧର୍ଷଣକାରୀ ମନ୍ତ୍ରୀକୁ କାହିଁକି ଯେ ସୁରକ୍ଷା ଦେଉଛି ପୋଲିସ, ଆମେ ବୁଝିପାରୁନୁ। ଏ ସରକାର ଖାଲି ସେଠି ନୁହଁ, ସାରା ଓଡ଼ିଶା ସାରାରେ ଧର୍ଷଣକାରୀମାନଙ୍କ ସରକାର। ଧର୍ଷଣକାରୀମାନଙ୍କୁ କାହିଁକି ସୁରକ୍ଷା ଦିଏ? ଆପଣଙ୍କୁ ମୁଁ ଉଦାହରଣ ଦେବି, କେନ୍ଦୁଝର ଜିଲ୍ଲାର ବାମେବାରୀ ଜଣେ ଝିଅ, ଆଦିବାସୀ ଝିଅ, ସେ ପୁଣି ନିଜ ବ୍ରେଷ୍ଟକୁ କାମୁଡ଼ି ପାରିବ ଏବଂ ତାପରେ ଆତ୍ମହତ୍ୟା କରିବ, ଦଉଡ଼ି ଲଗାଇବ, ସେ ନିଜ ଛଡ଼ ଭୁଷୁଡ଼ିବ ପେଟରେ। ଏଭଳିଆ ଲୋକମାନଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ଖାଲି ସେତିକି ନୁହଁ, ଆପଣଙ୍କ ଯେଉଁ ମନ୍ତ୍ରୀ ସେଠି ଡିଗିଂ କରିକି ପୋତିଲେ, ସେ ମନ୍ତ୍ରୀଙ୍କ ପୁରୁଣା ଇତିହାସ ମଧ୍ୟ ଅଛି। ସବୁଠୁ ବେଶୀ ଫଣ୍ଡିଂ ସେଇ କଲେଜକୁ ଦେବା, ଯେଉଁ କଲେଜରେ ତାଙ୍କ ଯୌନ କାରବାର ଚାଲୁଥିଲା। ଏବଂ ପୋଲିସ କାହିଁକି ଏଫଆଇଆର୍ ନେଲେନି? ଆଜି ଆପଣ ଯାଆନ୍ତୁ ଥାନାରେ, ପୋଲିସ ଏଫଆଇଆର୍ ସହଜେ ଗ୍ରହଣ କରନ୍ତିନି। ସେ ବ୍ୟସ୍ତ ହେଉଛନ୍ତି ସୁରକ୍ଷା ଦେବା ପାଇଁ ଧର୍ଷଣକାରୀଙ୍କୁ, ମାଫିଆକୁ, ଖଣି ମାଫିଆକୁ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟସ୍ତ ହୋଇପଡ଼ିଲାଣି।
ଓଡ଼ିଶାରେ ଯେଉଁ ମମିତା ମେହେରକୁ ଯେଭଳି ଭାବରେ ହତ୍ୟା କରିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ପୋତି ଦିଆଗଲା, ତାକୁ କୌଣସି ପ୍ରକାରର ତାଙ୍କର ଯିଏ ମୁଖ୍ୟ ଆସାମୀ, ଯିଏ ଷଡ଼ଯନ୍ତ୍ରକାରୀ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଆମର ଗୃହମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏ ତଦନ୍ତରେ ଏବଂ ତାକୁ ବହିଷ୍କାର କରିବା ପାଇଁ। ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଉଁ ମୋତେ ବମ୍ ଫୋପଡ଼ା ଯାଇଥିଲା, ମୁଖ୍ୟ ଆସାମୀ ରାଜାଚକ୍ରକୁ ଗିରଫ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର ବିନା କାରଣରେ ମୁନା ପୂର୍ତ୍ତିକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି, ଅମାନବୀୟ ଭାବରେ ପୁଲିସ କରିଛି। ଏବଂ ତା ସହିତ କେନ୍ଦୁଝର ଜିଲ୍ଲାରେ ଯେଭଳି ଭାବରେ 5 ଜଣ ନାବାଳିକା ଝିଅଙ୍କୁ ଯେଭଳି ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିକିରି ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ, ସେହି ପ୍ରତିବାଦରେ ଆଜି ଏସ.ପି ଅଫିସ ଘେରାଉ ଅଛି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ବାବଦରେ ପଦକ୍ଷେପ ନ ନେବ, ଆମର ଏ ବିକ୍ଷୋଭ ଏବଂ ଏ ଯେଉଁ ଆମର ଧାରଣା ଇଏ ବଳବତ୍ତର ରହିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।